Good morning. ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଗାଧେଇକି କଲର୍ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇସାରିଲିଣି।
ପାଠ ପଢ଼ନା।
ପଢ଼ୁଥିଲି ବା ପାଠ। ଦେଖନ୍ତୁ, ସକାଳୁ ସକାଳୁ ଉଠି ମୁଁ ସକାଳୁ ସକାଳୁ ଉଠିକି ଷ୍ଟଡି କରିଥିଲି। ସକାଳୁ ସକାଳୁ ମୁଁ ଏଇଠି ବସି ପଢ଼ୁଛି ଆଉ ଅନ୍ୟ ଦେଖନ୍ତୁ, ନ ପଢ଼ିକି ଏଠି ଶୋଇଛି। ମୁଁ ବସି ପାଠ ପଢ଼ିଲା ଟାଇମ୍ରେ ଏଇ ଛୁଆଟା ମୋତେ ଡିଷ୍ଟର୍ବ କରିଛି।
Black black.
ଦେଖନ୍ତୁ, ମୁଁ ଏବେ ଗୋଟେ ଜିନିଷଟେ ପାଇଲି। ଏଇ ଲୋ, ଦେଖି ଦେଖ, ଏଇଟା କ'ଣଟେ? ଏଇଟା ବାଦାମଟେ ନା କ'ଣ? ଆଗରୁ ଆମେ ତ କହୁ ଛୋଟ ବେଳକୁ ବାଦାମ। କିଏ କିଏ ଖାଇছে ଏଟାକୁ, ପ୍ଲିଜ୍ ମୋତେ କମେଣ୍ଟ କରିବେ।
ଏଇଟା କ'ଣଟେ?
ଯାଇକିନି ଅଛି ନା ନାହିଁ? ହଁ, ଅଛି।
ଏଇଟା କ'ଣଟେ?
ଛୁଆବେଳେ ଖାଇନୁ ନା?
ଛୁଆବେଳେ ଖାଇନି।
ହଁ, ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ଛୁଆବେଳେ ଏଇ ଯେଉଁ ଜିନିଷଟାକୁ କିଏ କିଏ ସବୁ ଖାଇଛ।
ଏଇଟା କ'ଣ ଜିନିଷଟା ଜଣା ପଡୁନି।
ଦେଖନ୍ତୁ, ସେଠି ଆମ ରୁମ୍ ଛୁଆମାନେ ସବୁ ଆସୁଛନ୍ତି। ସିପି ଇଲେକ୍ସନ୍ ଛିଡ଼ା ହେଇଛି ନା?
ଇପି ଚିହ୍ନରେ।
ସିପି ଇପି ଚିହ୍ନରେ ଛିଡ଼ା ହେଇଛି, ତ ପ୍ଲିଜ୍ ତାକୁ ଭୋଟ୍ ଦେବେ।
ନମସ୍କାର ଓଡ଼ିଶାବାସୀ, ମୁଁ ହେଉଛି ସିପି। 2024ରେ ହେଉଥିବା, ମାନେ ହେବାକୁ ଯାଉଥିବା ଇଲେକ୍ସନରେ ମୁଁ ଇପି ଚିହ୍ନରେ ଠିଆ ହେଉଛି। ସମସ୍ତେ ମୋତେ ଇପି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସମସ୍ତଙ୍କୁ ମୁଁ ବେଶୀ ନୁହେଁ, 100 100 ଟଙ୍କାର ଛାତ୍ରବୃତ୍ତି ଦେବି ଏବଂ ଆପଣଙ୍କ ପାଖରେ ମୁଁ ବହୁତ ଖୁସି ହେବି ଆପଣ ଯଦି ମୋତେ ଏଇ ଇପି ଚିହ୍ନରେ, ଏଇ ଦେଖନ୍ତୁ ଇପି ଚିହ୍ନରେ, ଆଉ ଦେଖନ୍ତୁ ଏଇଠି ଯେଉଁ ଆପଣଙ୍କର ଯେଉଁ କୁପନ୍ କୋଡ଼୍ଟି ଭିତରେ ବାହାରିବ, ଆପଣ ତାକୁ ଏମିତି ସ୍କ୍ରାଚ୍ କରିକି ଆପଣ ଯଦି ମୋ ସେଇ ନମ୍ବରରେ ମୋତେ କଲ୍ କରିବେ, ସେଇ ଟୋଲ୍ ଫ୍ରି ନମ୍ବରରେ, ମୁଁ ଆପଣଙ୍କୁ 100 100 ଟଙ୍କାର ଛାତ୍ରବୃତ୍ତି ଦେବି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ତା ମାନେ ଏଇଟା ବକ୍ତବ୍ୟ ଥିଲା, ମାନେ ଚିହ୍ନରେ ଠିଆ ହଉନ।
ଯିବୁ ମିଲ୍ ଆଣିବା ପାଇଁ। ଆଜି ଆମର ଅଣ୍ଡା। ଆମେ ଚାଲିଲୁ ମିଲ୍ ଆଣିବା ପାଇଁ। ଆମେ ଖାଇବୁ ଭାତ, ଏଠି ଆଳୁ ଝୋଳ, ସେଠି ଅଣ୍ଡା ଛଡ଼ା ଚାଲିଛି।
ମୁଁ ଛଡ଼ଉଛି ବୋଲି କୁହ।
ହଁ, ଏଠି ଆମର ସିପି ଛଡ଼ଉଛି ଅଣ୍ଡା।
ଅଣ୍ଡା ଦଉଛନ୍ତି ଆମକୁ।
ଇଏ VIP ଲୋକଙ୍କୁ ଟିକେ ଦେଖନ୍ତୁ। ଖାଇସାରିଲା ପରେ ଆମେ ତଳକୁ ପଳେଇ ଆସିଛୁ। ତ ଏବେ ମୁଁ ସିଗ୍ନେଚର୍ ମାରିବି। ତୁ ଗୋଟେ ଭିତରେ ପଶିକି ଆସିବୁ ଛଟି। ସାରିଲା ପରେ ଆମେ ଏଇଠି ଟିକେ ବୁଲୁଛୁ, କାରଣ ଆମର ଅଛି 11ଟା 15ରେ ବି ଆଉ ଗୋଟେ କ୍ଲାସ୍। ଆମେ ରୁମ୍କୁ ପଳେଇଥାନ୍ତୁ, କିନ୍ତୁ ଆଉ ଗଲୁନି। ଆଉ କ୍ଲାସ୍ ସରି ସାରିଲା ପରେ ସବୁ ଛୁଆ ବାହାରେ ବି ବସିଛନ୍ତି। ତ ଏଇଟା ହେଉଛି ଆମର ପୁରୁଣା ଗାର୍ଡ଼େନ୍ ଥିଲା ଗୋଟେ। ଏବେ ଆଉ ଏଟାକୁ ଗାର୍ଡ଼େନ୍ କରିନାହାନ୍ତି, ଏବେ ପରିବା ଲଗେଇ ଦେଇଛନ୍ତି ଏଇଟାର। ତ ସେପଟରେ ଆମର ଗୋଟେ ନୂଆ ଗାର୍ଡ଼େନ୍, ଏଇ ଯେଉଁ ଛତାଟା ଯେଉଁଟା ଦେଖୁନାହାନ୍ତି, ସେଇଟା ଆମ ନୂଆ ଗାର୍ଡ଼େନଟା। ଏଇଟା ସାଇନ୍ସ ପଟ ଗାର୍ଡ଼େନଟା। ଦେଖିପାରୁଥିବେ, କୁକୁରଟା ଘାସ ଖାଉଛି। ଏଇଟା ସବୁ ପନିପରିବା ଲଗେଇଛନ୍ତି ବି, ବାଇଗଣ, ଏଠି ଟମାଟୋ, ଏଇଟା କଲରା।
କଲରା ଗଛ, କଲରା ହଉଛି। ଲଙ୍କା ଗଛରେ ବି ଲଙ୍କା ନାହିଁ। ସେପଟେ କ'ଣ ହେଇଛି?
ଏଇଟା ସେମ ଗଛ, ଫୁଲ ଜଷ୍ଟ ଆସିଛି।
ଓଇ ଓଇ ଛୁଆ, ଓ ଏ ପିଲା, ଶୁଭା ହଉନି ନା କଣ?
ଦେଖନ୍ତୁ, ହେଇଠି ଗୋଟେ କେଡ଼େ ବଡ଼ ଗାଈଟେ ଚରୁଛି।
ଏଇଟା ଗାଈ ନା ଆଉ କଣ ଗୋଟେ ଏମିତି ଘୋଡ଼ାଟେ ହେଇଥିବ। ଓଇ ଛୁଆ।
ଦେଖୁଛ?
ଘାସ କଣ ପାଇଁ ଖାଉଛି ସେ? କଣ ଗାଈ ନା କଣ?
ସେଟା ତା ପେଟ ଭଲ ନାହିଁ, ସେଟା ହଜମ ହେବା ପାଇଁ ସେ ଘାସ ଖାଆନ୍ତି।
ଓହୋ, ତାହେଲେ ଖାଇଦେ।
ଆମ ଓଲି ବି ସେ ବୁଲିବ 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 ଆସିକି ଦେଖି କେତେ ବଡ଼ ବାଇଗଣଟେ ହେଇଛି।
ଏଟା ହଉଛି, ଏଟା ଗୋଟେ ୟାର ବଡ ବଡ।
ହୁଁ, ହଁ, ଏମିତିକା ଟାଇପ୍ର ଗୋଟେ କ'ଣ ଧଣିଆ ଗଛ। ଦେଖନ୍ତୁ ସାଙ୍ଗମାନେ, ସେ ମୋତେ ଏଇଟାକୁ କହୁଛି ଧଣିଆ ଗଛ।
ହଁ, ଏଇଟା ହଉଛି, ଏଇଟା ଗୋଟେ ଅଲଗା ଟାଇପର ଧନିଆ ଗଛଟା ହେଲା, ତମେ ଜାଣିନା।
ଏଟା ଖାଆନ୍ତି?
ହୁଁ, ତା ପତ୍ରଟା।
ଦେଖନ୍ତୁ, ଏଠି କେତେ ବଡ଼ ବାଇଗଣଟେ ହେଇଛି। ଏଟା ପୋକ ମାରିଦେଇଛି ଝିଅ। ଦି ଜଣ ବସିଛୁ। ହେଇଲୋ, ଆମେ ଚକୋଲେଟ୍ ଦୁଇଟା ଆଣିଲୁନି, ଖାଇ ଦେଇଥାନ୍ତେ। ଆଜି ଆମ ମ୍ୟାମ୍ ଆମକୁ ଚକୋଲେଟ୍ ଦେଇଛନ୍ତି।
ମୁଁ ନେଇକି ଆସିଛି ତମ ପାଇଁ ଗୋଟେ ଜିନିଷ। ଇଏ।
ଦେଖାଯାଉଛି ବା ସବୁ। ଖାତା ରଖିଥିଲୁ। ତ ଆମର ଏବେ କ୍ଲାସ୍ ଷ୍ଟାର୍ଟ ହେବ। କ୍ଲାସ୍ ସରିଗଲା, ତ ଏବେ ଆମେ ରୁମ୍କୁ ଯାଉଛୁ। ଚୁପ୍ ଖାଇତେ ଯିବୁ ବୋଲି ଅନ୍ୟ ପୁରା ଛତା।
ଏତେ ଜୋରେ ହେଉଛି, ଛତା ତଳେ ନଗନେ ପୁରା ବେହୋସ ହେଇକି ଅଧା ବାଟରେ ପଡ଼ିଯିବୁ। ଦେଖନ୍ତୁ, ପାଣି ବୋତଲ ବି ତା ସହିତ ଆମେ ନେଇକି ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ହଁ, ପୁରା କେତେ ମାତ୍ରାରେ ପୁରା ଖରା ହେଉଛି। ଉଠୁ ଟିକେ ସୂର୍ଯ୍ୟଟାକୁ ଦେଖେ। ଗୁପଚୁପ ଦୋକାନ କତିରେ ପହଞ୍ଚି ଗଲୁଣି। ଗୁପଚୁପ ପାଇଁ କେତେ ଝଗଡ଼ା ଲାଗୁଛନ୍ତି ଦେଖି।
ମୁଁ ଏଇଟା ଅଛି।
ଆମ ପଟେ 10 ଟଙ୍କାରେ ଛଅଟା ଗୁପଚୁପ୍ ଦେଉଛନ୍ତି। ଆପଣଙ୍କର କେତେଟା ଦେଉଛନ୍ତି, କମେଣ୍ଟ କରିକି କୁହନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଆମ କଲେଜ ଗାର୍ଡେନଟା। ଦେଖାଉଥିଲୁ ଯୋଉଠି ଆମର ପରିବା ଲଗାଇ, ସେଇଟା ଆମ ପୁରୁଣା ଗାର୍ଡେନଟା। ତ ଏବେ ଏଇଟା ଆମର ନୂଆ କରାଯାଇଛି। ପାଖକୁ ଯା ନାହିଁ, ଖରା ହେଉଛି ରହୁଛି କି ହଉ। ଏଇଠୁ ଦେଖନ୍ତୁ, ଆଉ ଭିତରକୁ ଯାଇହେବନି। ଦେଖନ୍ତୁ, ଏଇଟା ଆମ କଲେଜ ଗାର୍ଡେନଟା। ଛୁଆଟା ଆମ ରାନୀ ଭଳିଆ ଦେଖାଯାଉଛି। ରାନୀ। ଫାଇନାଲି ରୁମ୍ ଭିତରକୁ ଆସିଲା ପରେ ମୁଁ ଟିକେ ଫ୍ରେଶ୍ ହେଇଗଲି। ବାହାରେ ଏତେ ଜୋରେ ଖରା ହେଉଛି, ବାହାରକୁ ଯିବା ପାଇଁ ହିଁ ଟୋଟାଲି ହିଁ ଇଚ୍ଛା ହିଁ ହେଉନି। କ୍ଲାସ୍ଟା ହେଉଛି ବୋଲି ଯାଇତେ ପଡ଼ୁଛି। ଆଉ ଗୁପଚୁପ୍ ଖାଇତେ ବି ଟିକେ ଇଚ୍ଛା ଥିଲା ବୋଲି ଆମେ ପଳେଇଲୁ ନେକ୍ସଟ ଟାଇମ୍ ପାଇଁ। ତ ମୁଁ ଏବେ ଟିକେ ଚାଲିଲି ଟିକେ ରେଷ୍ଟ ନେବା ପାଇଁ। ତ ମୁଁ ଟିକେ ରେଷ୍ଟ ନେଇସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ ତାପରେ କ'ଣ କରିବି। ତ ବାହାରେ କେତେ ଜୋରେ ବର୍ଷା ହେଉଛି। ଓ ମାଇ ଗଡ୍! ବହୁତ ଜୋରେ ହିଁ ବର୍ଷା ହେଉଥିଲା, ତ ସେଇ ଅନୁସାରେ ଟିକେ ବହୁତ ଜୋରେ ଥଣ୍ଡା ହିଁ ପଡ଼ିଯାଇଥିଲା। ତ ଆମେ ସବୁ ଶୋଇ ପଡ଼ିଥିଲୁ। ଶୋଇକି ଉଠି ସାରିଲା ପରେ ଆମର ପ୍ରେୟାର ବେଲ୍ ବାଜି ଯାଇଥିଲା, ତ ଆମେ ପ୍ରେୟାର କରିବା ପାଇଁ ତଳକୁ ପଳେଇ ଯାଇଥିଲୁ। ତାପରେ ଟିକେ କଲେଜ ଭିତରେ ଆମେ ଟିକେ ବୁଲିକି ଟିକେ ବି ପଳେଇ ଆସିଲୁ। ଆଉ ଏବେ ଟିକେ ବହୁତ ଜୋରେ ଭୋକ ଲାଗିଲାଣି ସନ୍ଧ୍ୟାବେଳ ଟାଇମ୍ରେ, ତ ଆମେ ଏବେ ମ୍ୟାଗି ଖାଇବୁ। ତ ଚାଲନ୍ତୁ, ଅନିମାକୁ ସବୁ ଜିନିଷ ଦେଇ ଦେଇକି ଯାଇଛନ୍ତି। ଅନିମା ବସିକି ଏବେ ଟିକେ କାଟୁଛି। ଦେଖନ୍ତୁ, ଏଠି ଆମର ଟମାଟୋ, ଏଠି ପିଆଜ, ଲଙ୍କା ଗୁଡ଼ାକ, ଏଇ ଲଙ୍କା ଏଇ ସାଇଡ଼୍ର। ଏବେ ଆପଣଙ୍କୁ ରେସିପି କହିବାକୁ ଯାଉଛନ୍ତି, କେମିତି ହେବ ମ୍ୟାଗିଟା।
ଦୁଇଟା ଟମା ନା ନା ସରି, ଇପି କରିବା ପାଇଁ ହେଲେ ଦୁଇଟା ଟମାଟୋ ଆଉ ଦୁଇଟା ହେଉଛି ଆମ ଇପି ଅନୁସାରେ ଆମେ ନେଇଛୁ। ଦୁଇଟା ଟମାଟୋ, ଦୁଇଟା ପିଆଜ, ଚାରିଟା କଞ୍ଚା ଲଙ୍କା ନେବ। ତାପରେ ତାକୁ କଚ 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 କରି କାଟିଦେବ। କାଟି ସାରିଲା ପରେ ତାକୁ ମେକାରେ ଢାଳିବ। ମେକାରେ ଢାଳିବ, ତାପରେ ମସଲା ଫସଲା
ଏଠି ଆମର ମ୍ୟାଗି ରହିଲା। ଏଠି ସବୁ ତାକୁ ସଜାଡ଼ା ଯାଉଛି ଏବେ ଛଡ଼େଇକି।
ସିପି ସଜାଡ଼ୁଛି।
ହଁ, ସିପି ସଜାଡ଼ୁଛି।
ଟମାଟୋ, ଦୁଇଟା ପିଆଜ।
ତ ଦେଖନ୍ତୁ, ଆମେ ସବୁ ଛଡ଼େଇକି ସବୁ ରଖୁଛୁ। ଅନିମା ମାନେ ମ୍ୟାଗି ହେଇନି, ସେ ପୁରା କାନ୍ଦି ପକେଇଲାଣି, କହୁଛି ମୋତେ ସବୁ ଦେଇଦେ, ମୁଁ ଏକାଥରେ ଖାଇଦେବି। ଦେଖନ୍ତୁ, ଆମେ ମ୍ୟାଗି ସବୁ ଛଡ଼େଇ ସାରିଲୁଣି। ଏଠି ମସଲାକୁ କାରଣ ଆମେ ଛଡ଼େଇନୁ, କାରଣ ପାଣି ଏକାଥରେ ଦେଇଦେଇକି ତା ସହିତ ଏକାଥରେ ମସଲାକୁ ଆଡ଼୍ କରିଦେବୁ।
ତ ମସଲା ସବୁ ଟିକେ
ତାକୁ ଧୋଇଦେ।
ଧୋଇଛି, ଧୋଇକି ଆଣିଛି। ମୁଁ ଆଉ ସେ କାମଟା ସାରିଛି ନା ମୁଁ କ'ଣ କେମିତି।
ଛୁଆଟା ମ୍ୟାଗି ଦେଖନ୍ତୁ ହେଇନି, କାନ୍ଦିକି ଗଡ଼ିଗଲାଣି।
ଖାଇବେ ବୋଲି। ଦେଖନ୍ତୁ, ଆଖି କାନ ପୁରା ନାଲି ପଡ଼ିଗଲାଣି। ଅନିମା ଦେଇ, look at me, look at me.
ହଁ, ଦିଆଯିବ ସେତିକି କାନ୍ଧା। ଏବେ ଆମେ ପାଣି ଭିତରେ ମସଲାକୁ ଆଡ଼୍ କରିଦେଉଛୁ। ମାନେ ଦେଖନ୍ତୁ, ଆମର କଟାକଟି ସବୁ ସରିଗଲା। ତ ଏବେ ତାକୁ ଆମେ ନେଇକି ଯିବୁ। ତ ଅଲରେଡ଼ି ତ ମସଲା ମିଶିଥିଲା। ତ ଏବେ ଆମେ ସବୁ ଏଇ ଯେଉଁ ଟମାଟୋ, ପିଆଜ, ଲଙ୍କାକୁ ଆଡ଼୍ କରିଦେଉ ତା ଭିତରେ। ଦେଖନ୍ତୁ, ତାପରେ ଆମେ ଆଡ଼୍ କରିଦେଉଛୁ ଲୁଣକୁ। ଲୁଣ କ୍ୱାଣ୍ଟିଟି ଅନୁସାରେ ପକାଇବା କଥା। ତ ଆମେ ପ୍ଲକ୍ ଏବେ କେଞ୍ଚି ଦେଲୁ ବୋର୍ଡ଼ରେ। ଦେଖନ୍ତୁ, ଆସ୍ତେ ଆସ୍ତେ ସିଝି ଆସୁଛି।
ସିଝି ଆସୁଛି ଟିକେ। ତ ଟିକେ ଗୋଳା ଗୋଳି କରିଦିଏ ସିଷ୍ଟମଟାକୁ।
ଦେଖନ୍ତୁ, ପାଣିଟା ଅଲମୋଷ୍ଟ ଫୁଟି ଆସିଲାଣି। ଆଉ ଟିକେ ପରେ ହଁ, ଆଉ ଟିକେ ପରେ ଆମେ ମ୍ୟାଗିକି ତା ଦେହରେ ପକେଇଦେବୁ।
କେତେ ଜୋର ଫୁଟୁଛି ଦେଖନ୍ତୁ।
ଆମେ ମ୍ୟାଗିକୁ ପକେଇ ଦେଉଛୁ। ଏବେ ତାକୁ ଟିକେ ଗୋଳେଇ ଦେଉଛୁ। ଆଉ ଥରେ ମ୍ୟାଗି ମସଲା ପକାଉଛୁ। ସବୁ ମସଲା ପକାଇ ଦେଇଥିଲୁ, କିନ୍ତୁ ଲାଷ୍ଟକୁ ଆମେ ଚାରିଟା ମସଲା ହିଁ ରଖିଥିଲୁ, କାରଣ ଲାଷ୍ଟ ବେଳକୁ ପକାଇଲେ ମସଲା ଟିକେ ଭଲ ବି ଲାଗେ।
ସ୍ପାଇସି ଲାଗିବ। ସ୍ପାଇସି।
ଦେଖନ୍ତୁ, ଏଠି ଆମର ରୋଷେଇଆ ମ୍ୟାଗି ବନାଉଛନ୍ତି ଆଉ ମୁଁ ତ କ୍ୟାମେରାମ୍ୟାନ୍। ଆଉ ଆମର 2 ମିନିଟ୍ରେ ମ୍ୟାଗି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସବୁ ମିଶିକି ଖାଇବୁ।
ଟେଷ୍ଟ करेंगे।
ଏବେ ଖାଇସାରିଲା ପରେ ମୁଁ ଏବେ ଚାଲିଲି ପଢ଼ିବା ପାଇଁ। ଦେଖନ୍ତୁ, ମୁଁ ଏଠି ଏବେ ବସିକି ପଢ଼ିବି। 9:30 ବାଜିଗଲାଣି, ତ ଆମର ମିଲ୍ ବେଲ୍ ବାଜିଗଲାଣି ଏବେ। ତ ଆମେ ଏବେ ବହି ଖାତା ବନ୍ଦ କରିକି ଏବେ ଚାଲିଲୁ ମିଲ୍ ଆଣିବା ପାଇଁ। ଦେଖନ୍ତୁ, ଆମେ ଏବେ କ'ଣ ଖାଇବୁ? ଭାତ, ଏଠି ଡାଲି ଆଉ ଏଠି ଆଳୁ ଭଜା।
ଆଉ ଏଠି ପାଣି। ଦେଖନ୍ତୁ, ଆମେ ଏବେ ଖାଇବୁ, କିନ୍ତୁ ସେଠି ଦେଖନ୍ତୁ ପୁରା ଧ୍ୱଂସ କରି ସାରିଲେଣି ସବୁ ଖାଇକି, ଆଉ କିଛି ନାହିଁ। ଭାତ ଏଇଟା ପଡ଼ିଛି, ସେ ବି ସେଇ ଧ୍ୱଂସ ହେଇଯିବ।
ଆଜିର ବ୍ଲଗ୍ ଏତିକି ହିଁ ଥିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ପୁରା ବ୍ଲଗ୍ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ଆପଣଙ୍କୁ ମୋ ବ୍ଲଗ୍ କେମିତିଆ ଲାଗିଲା ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିଦେବେ। ମୋ ସବୁ ଭିଡ଼ିଓଜରେ ଲାଇକ୍ ମଧ୍ୟ ଦେବେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।